ଆଜି ବି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର 10 ଦିନ ହେଲାଣି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି ପାକିସ୍ତାନ ତରଫରୁ। ଗତକାଲି ରାତିରେ କୁପୱାରା, ଉରି ଏବଂ ପୁଞ୍ଚରେ ଗୁଳିବର୍ଷା ହୋଇଛି। ନୌସେରା, ରାଜୌରୀ, ମେନ୍ଧର, ବାରମୁଲା ଜିଲ୍ଲାରେ ଗୁଳିବର୍ଷା ସହିତ ପାକିସ୍ତାନକୁ ଗୋଟେ ପଟା ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ବଡ଼ କଥା ହେଉଛି, ପହଲଗାମ ଆତଙ୍କବାଦୀ ହମଲା ପରଠାରୁ ଆମେ ଦେଖୁଛେ ଲଗାତାର ଭାବେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଏଲ୍ଓସିରେ ଯେଉଁଭଳି ଭାବରେ ପାକିସ୍ତାନ ତରଫରୁ ଏ ଯେଉଁ ପଦକ୍ଷେପ ଦେଖିବାକୁ ମିଳିଛି ବା ଅସ୍ତ୍ରବିରତି ଉଲ୍ଲଂଘନ ଲଗାତାର 10 ଦିନ ଧରି ପାକିସ୍ତାନ କରୁଛି। ଏଲ୍ଓସିରେ ଗତ ରାତିରେ ବି ଅସ୍ତ୍ରବିରତି ଉଲ୍ଲଂଘନ ଦେଖିବାକୁ ମିଳିଛି। କୁପୱାରା, ଉରି ଓ ପୁଞ୍ଚରେ ଗୁଳି ବର୍ଷା କରାଯାଇଛି। ନୌସେରା, ରଜୌରୀ ଏବଂ ମେନ୍ଧର, ବାରମୁଲାରେ ଗୁଳି ବର୍ଷା ହୋଇଛି ପାକିସ୍ତାନ ତରଫରୁ, ଯାହାକୁ ଭାରତୀୟ ସେନା ମଧ୍ୟ ମୁହଁତୋଡ଼ ଜବାବ ଦେଇଛନ୍ତି। ଏବଂ ଭାରତୀୟ ସେନା ଆମେ ଦେଖୁଛେ ଲଗାତାର ପ୍ରହରା ଦେଉଛନ୍ତି ଜଳ, ସ୍ଥଳ, ଆକାଶ ମାର୍ଗରେ ସବୁଠି। ଭାରତୀୟ ସେନା, ନୌସେନା ତରଫରୁ ବା ଯବାନମାନେ ସବୁଠି ଗୋଟେ ପ୍ରକାର ସଜାଗ ଅଛନ୍ତି। ପାକିସ୍ତାନକୁ ଯେଉଁଭଳି ଭାବରେ ଚାରିପଟୁ ଘେରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଅନ୍ୟପଟେ ପାକିସ୍ତାନ ମଧ୍ୟ ଲଗାତାର 10 ଦିନ ହେଲାଣି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ତେବେ ଭାରତୀୟ ସେନା ମଧ୍ୟ ପଛଘୁଞ୍ଚା ଦେଉନାହିଁ ମୁହଁତୋଡ଼ ଜବାବ ଦେବାକୁ। ବଡ଼ କଥା ହେଉଛି, ଲଗାତାର 10 ଦିନ ହେଲା ପହଲଗାମ ଆତଙ୍କବାଦୀ ହମଲା ପରଠାରୁ ଯେଉଁଭଳି ଭାବରେ ଚିହିଁକି ଉଠିଛି ପାକିସ୍ତାନ, ଯେତେବେଳେ ଭାରତ ସରକାରଙ୍କ ତରଫରୁ ପାକିସ୍ତାନ ବିପକ୍ଷରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଏବଂ ତାରି ଭିତରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଲଗାତାର ଭାବେ, ଯାହାକୁ କଡ଼ା ଜବାବ ବି ଦେଉଛନ୍ତି ଭାରତୀୟ ସେନା। ତେବେ ପହଲଗାମ ଆକ୍ରମଣକୁ 12 ଦିନ ବିତିଲା। 12 ଦିନ ପରେ ଆଖି ଦୃଶ୍ୟ ଆକ୍ସନ ନେଇନି ଭାରତ। ଭାରତ ତରଫରୁ କୁହାଯାଇଛି ଖୁବ୍ ଶୀଘ୍ର ବଦଲା ନିଆଯିବ। ପାକିସ୍ତାନକୁ ବି ଲାଗୁଛି କୌଣସି ସମୟରେ ଆଟାକ୍ ହୋଇପାରେ। ଗତ 9 ବର୍ଷରେ କାଶ୍ମୀରରେ ତିନିଟି ବଡ଼ ଆଟାକ୍ ହୋଇଛି। 18 ସେପ୍ଟେମ୍ବର 2016ରେ ଉରି ଆଟାକ୍ ହୋଇଥିଲା। ଉରି ଆଟାକ୍ର 10 ଦିନ ପରେ ପାକ୍ ଉପରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍। 14 ଫେବୃଆରୀ 2019ରେ ପୁଲୱାମା ଆଟାକ୍ ହୋଇଥିଲା। ପୁଲୱାମା ଆଟାକ୍ର 12 ଦିନ ପରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଲା। କିନ୍ତୁ ପହଲଗାମ ଆଟାକ୍ର 12 ଦିନ ପରେ ପାକିସ୍ତାନକୁ ଆର୍ଥିକ ଦୁର୍ବଳ କରିବାକୁ ଭାରତ ପ୍ରୟାସ କରୁଛି। ତେବେ ପାକିସ୍ତାନକୁ ହାତରେ ନୁହେଁ ଭାତରେ ମାରିବାକୁ ଚେଷ୍ଟା ଚାଲିଛି ଏବଂ ଚାରିପଟୁ ଏ ଅପରେସନର ପ୍ରତିଶୋଧ ନେଉଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେ ୱାନ୍ରୁ କହିଥିଲେ, ଯେତେବେଳେ ପହଲଗାମ ଆଟାକ୍ ହେଲା, ଯେ ବିଲକୁଲ କାହାକୁ ଛଡ଼ାଯିବ ନାହିଁ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଯେଉଁ ଆତଙ୍କବାଦ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ବା ଆତଙ୍କବାଦୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ତାହା ମହଙ୍ଗା ପଡ଼ିବ। ପ୍ରଥମେ ପାକିସ୍ତାନ ବିପକ୍ଷରେ ଯଦି ଦେଖିବା, ବଡ଼ ଷ୍ଟେପ୍ ଆମେ କହିପାରିବା ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ବା ବାତିଲ କରିବା, ଯାହାଦ୍ୱାରା ପାକିସ୍ତାନ ପାଣି ପାଇଁ ବର୍ତ୍ତମାନ ଡହଳ ବିକଳ ହେଉଛି, ଜାତିସଂଘର ସହାୟତା ନେଉଛି। ଅନ୍ୟପଟେ ବର୍ତ୍ତମାନ ଆମେ ଦେଖୁଛେ ଲଗାତାର ଭାବେ ପାକିସ୍ତାନ ବିରୋଧରେ ଗୋଟେ ପ୍ରକାର ଯେଉଁ ପଦକ୍ଷେପ ନେବା ପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକୁଛନ୍ତି। ତିନି ସେନା ମୁଖ୍ୟଙ୍କୁ ମଧ୍ୟ ମୁଖ୍ୟ ଗୋଟେ ପ୍ରକାର ମୁକ୍ତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ପଟେ ପାକିସ୍ତାନକୁ ଆର୍ଥିକ ଦୁର୍ବଳ କରିବାକୁ ମଧ୍ୟ ଭାରତ ପ୍ରୟାସ କରୁଛି।
पिछले 9 साल के दौरान कश्मीर घाटी में तीन बड़े टेरर अटैक हुए, उड़ी अटैक, पुलवामा अटैक और अब पहलगाम अटैक। जब उड़ी अटैक हुआ तो डेट थी 18 सितंबर 2016 और ठीक 10 दिन बाद यानी 28 सितंबर 2016 को सर्जिकल स्ट्राइक हुई। जब पुलवामा अटैक हुआ तो डेट थी 14 फरवरी 2019 और ठीक 12 दिन बाद यानी 26 फरवरी 2019 को बालाकोट एयर स्ट्राइक हुई, यानी 12 दिन के बाद जवाब दिया गया। अब चूंकि पहलगाम अटैक को 12 दिन हुए, लेकिन अभी भारत की तरफ से पाकिस्तान पे कोई अटैक नहीं किया गया। हालांकि भारत की तरफ से लगातार कहा जा रहा है कि बदला लिया जाएगा और पाकिस्तान को भी लग रहा है कि पाकिस्तान पे कभी भी अटैक हो सकता है, लेकिन अभी तक भारत की तरफ से इंडस वाटर ट्रीटी को सस्पेंड कर दिया गया और इंपोर्ट्स पर बैन लगा दी गई और साथ ही जितने भी पाकिस्तानी नेशनल भारत में रह रहे थे उनके वीजाज कैंसिल कर दिए गए और उनको वापस भेजने का सिलसिला लगातार जारी है। लेकिन अब सब लोगों की नजरें इसी चीज पे हैं कि आने वाले दिनों में क्या कुछ हो सकता है। मैं आपको बता दूं, जितने भी फॉरेस्ट एरियाज हैं यहां पर बीएसएफ और आर्मी को जगह जगह पर तैनात किया गया है। एलओसी पर भारतीय सेना और बीएसएफ अलर्ट है और खासतौर से अगर हम एयरफोर्स और नेवी की बात करें उन्हें भी अलर्ट रहने को कहा गया है। और साथ ही जिस तरीके से लगातार भारत सरकार के टॉप ऑफिशियल्स मीटिंग्स कर रहे हैं और खुद प्राइम मिनिस्टर मीटिंग ले रहे हैं। कैबिनेट कमेटी ऑन सिक्योरिटी की मीटिंग्स हो रही है। ऐसा लगता है कि कुछ तो बड़ा होने वाला है। क्या आने वाले दिनों में जंग होगी, ये किसी को नहीं मालूम, लेकिन मैं आपको बता दूं कि पूरे सिक्योरिटी ग्रिड को अलर्ट पर रख दिया गया है।
ଏଲଓସିରେ ନ୍ୟୁଜ୍ 18 ଟିମ୍। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ କେମିତି ରହିଛି ଏଲଓସି, ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖୁଛି ନ୍ୟୁଜ୍ 18 ଟିମ୍। ଶତ୍ରୁକୁ ନେଇ ସବୁବେଳେ ଆଲର୍ଟ ମୋଡରେ ଆମର ଭାରତୀୟ ସେନା ଅଛନ୍ତି। ଜଳ, ସ୍ଥଳ ହେଉ କି ଆକାଶ, ସବୁଠି ସଜାଗ ରହିଛନ୍ତି ଆମ ବୀର ଯବାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଉପରେ ସମସ୍ତଙ୍କର ନଜର। ସେପଟେ ଶତ୍ରୁଙ୍କୁ ନେଇ କେମିତି ଆଲର୍ଟ ରହିଛନ୍ତି ଆମ ବୀର ଯବାନ, ତାକୁ ଅତି ନିକଟରୁ ଯାଇ ଆମ କ୍ୟାମେରାରେ କଏଦ କରିଛନ୍ତି ପ୍ରତିନିଧି ଅରୁଣିମା।
पूरे कश्मीर में 10 के 10 डिस्ट्रिक्ट में इस वक्त कॉर्डन एंड सर्च ऑपरेशन चल रहा है। आप देखिए, ये जो जंगल है मेरे पीछे, यहाँ भी एक टुकड़ी है, ये बॉर्डर सिक्योरिटी फोर्स की टुकड़ी है जो इस वक्त एरिया डोमिनेशन और सैनिटाइजेशन एक्सरसाइज कर रही है। इस पूरे पहाड़ी इलाके को वो सैनिटाइज कर रही है क्योंकि ये डर है कि 10 के 10 डिस्ट्रिक्ट में कहीं पर भी ये आतंकवादी छुपे हो सकते हैं। अगर वो पहाड़ की ऊंचाई पर है तो वो ऊपर से फायर करके हमारे सिक्योरिटी फोर्सेस को नुकसान पहुंचा सकते हैं। तो ये जो कॉर्डन एंड सर्च ऑपरेशन चल रहा है, जो कॉम्बिंग ऑपरेशन चल रहा है, वो देखिए किस तरीके से चल रहा है। इन्होंने बडी पेयर्स में अपने आप को डिवाइड करके रखा है। पीछे वाली पार्टी आगे जाती है और उसके बाद वहां पहुंचने के बाद पूरी तरीके से उस एरिया को सैनिटाइज करती है, देखती है कि कोई है तो नहीं, और एक बार उनका क्लियरेंस मिलता है तो फिर जो लास्ट बडी पेयर है वो देखते हुए, प्रोब करते हुए, फायर करते हुए आगे बढ़ता है। इस तरीके का सैनिटाइजेशन एक्सरसाइज इस वक्त पूरे कश्मीर में चल रहा है ताकि पहलगाम के जो आतंकवादी हैं उनको पकड़ा जा सके। और बहुत सारे लोगों के मन में सवाल है कि इतना वक्त क्यों लग रहा है। वक्त इसलिए लग रहा है क्योंकि ये जंगल का इलाका है, पहाड़ी इलाका है। वक्त लग रहा है क्योंकि फोर्सेस को खुद को भी सिक्योर रखना है और एक ही उसके साथ ही साथ ये भी इंश्योर करना है कि जो पहलगाम के आतंकवादी हैं उनको जल्द से जल्द पकड़ा जा सके। फोर्सेस ने कुछ नेचुरल हाइड आउट्स इसके पहले बस्ट किए हैं, उसके भी उनका अंदाज़ा है कि किस तरह का हाइड आउट है, वो भी प्रोब करते हुए ये पैरामिलिट्री और मिलिट्री की टीम्स इस वक्त साउथ कश्मीर में बाकी कश्मीर के ठिकानों पर अपना ऑपरेशन आगे बढ़ा रही है। गुनीत सिंह बेदी के साथ न्यूज़ 18 इंडिया के लिए अरुणिमा।
ତୃଣମୂଳ କଂଗ୍ରେସ ସାଂସଦଙ୍କ ବିବାଦୀୟ ଚିଠି। ଚିଠିରେ ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଲେଖିଛନ୍ତି ଚିଠି। ଆଉ ଚିଠିରେ ପଶ୍ଚିମବଙ୍ଗ ସାଂସଦ ୟୁସୁଫ ପଠାନଙ୍କ ଅଭିଯୋଗ କରିଛନ୍ତି। ତେବେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ୟୁସୁଫ ପଠାନ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗର ସାଂସଦ ୟୁସୁଫ ପଠାନ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ କି ଓଡ଼ିଶାରୁ 20,000 ଲୋକ ବର୍ତ୍ତମାନ ପଳାୟନ କରିଛନ୍ତି। ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି, ବିଦା କରାଯାଉଛି। ତେବେ ୟୁସୁଫଙ୍କ ସଂସଦୀୟ କ୍ଷେତ୍ରରେ ମୁର୍ଶିଦାବାଦ ଆସୁଛି ଏବଂ ଯେହେତୁ ଓଡ଼ିଶାରେ ଯେଉଁ ପଡ଼ିଶା ଲୋକଙ୍କୁ ନିର୍ଯାତନା ଦିଆଯାଉଥିବା ୟୁସୁଫ ପଠାନ ଅଭିଯୋଗ କରିଛନ୍ତି, ଚିଠିରେ ଲେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଓଡ଼ିଶା ବିରୋଧରେ ବା ଓଡ଼ିଶା ସରକାରଙ୍କ ବିରୋଧରେ। ତୃଣମୂଳ କଂଗ୍ରେସ ସାଂସଦ ପଶ୍ଚିମବଙ୍ଗର ୟୁସୁଫ ପଠାନ ଅଭିଯୋଗ ଆଣିଛନ୍ତି ଓଡ଼ିଶା ନାଁ ନେଇ। ଓଡ଼ିଶା ସେମାନଙ୍କ ପାଇଁ ଦୁର୍ବ୍ୟବହାର କରୁଛି, ଓଡ଼ିଶାରେ ଯେଉଁ ପଡ଼ିଶା ଲୋକ ଅଛନ୍ତି ସେମାନଙ୍କୁ ନିର୍ଯାତନା ଦିଆଯାଉଛି ଓଡ଼ିଶାରୁ, ଯେଉଁଥିପାଇଁ କି 20,000 ଲୋକ ବର୍ତ୍ତମାନ ପଳାୟନ କରିଛନ୍ତି। ଯେହେତୁ ସେମାନେ ମୁସଲିମ ସେଥିପାଇଁ ଲୁଟି ନିଆଯାଉଛି, ବିଦା କରାଯାଉଛି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ୟୁସୁଫ ପଠାନ ସିଧାସଳଖ କେନ୍ଦ୍ର ଗୃହମନ୍ତ୍ରୀ।